ଏ ମାୟା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଘର ଛାଡ଼ି ଯିବା ପାଇଁ ମୁଁ ମୋର ସବୁ ଲଗେଜ ପ୍ୟାକ୍ କରିସାରିଛି। ମାୟା ଆସିଲେ ତ ମୋତେ ଅଟକେଇବ। ଆନନ୍ଦ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେଲେ ମୋତେ ଏ ଘରୁ ଯିବା ପାଇଁ।
ଆପଣ ଯଦି ଏଠି ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ଲଗେଜ ପ୍ୟାକ୍ କରନ୍ତୁ ଆଉ ଏଠୁ ଚାଲିଯାଆନ୍ତୁ।
ତାପରେ ବି ଯଦି ମୁଁ ଏଠି ରହିବି, ତାହେଲେ ମୋ ନିଜ ଇଜ୍ଜତ ବି ରହିବନି। କିନ୍ତୁ ମାୟା ନାଇଁ, ମାୟାକୁ ମୋତେ ଏଠିକି ଡାକିବାକୁ ପଡ଼ିବ। ହଁ।
କ'ଣ ହେଇଛି ଦିଦି? ରିମଝିମ୍ କହିଲା ତୁ କାନ୍ଦୁଛୁ, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ତୋରି ସାମ୍ନାରେ ଆନନ୍ଦ ମତେ ଏ ଘରୁ ଚାଲି ଯାଆନ୍ତୁ ବୋଲି କହି ଏତେ ବଡ଼ ଅପମାନ ଦେଲେ। ତୁ କ'ଣ ଶୁଣିନୁ ମାୟା? ଆହୁରି ପଚାରୁଛୁ କାହିଁକି କାନ୍ଦୁଛି? ଦେଖ, ମୁଁ ମୋ ଲଗେଜ ପ୍ୟାକିଂ କରି ରଖିସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି, କେବେ ବି ନୁହଁ।
ରିମଝିମ୍, ତୁ ବାହାରକୁ ଯା।
ଆଜ୍ଞା ବଡ଼ମା।
ଦେଖ ଦିଦି, ଆନନ୍ଦଙ୍କ କଥାକୁ ତୁ ମନରେ ଧରନି।
ନାଇଁ ନାଇଁ ମାୟା, ତୁ ଆଉ ମତେ ଅଟକାନି। ମୁଁ କହିସାରିଛି ମାନେ ମୁଁ ଆଉ ଏଠି ରହିବିନି, ଜମା ବି ରହିବିନି। ଆରେ ଆନନ୍ଦ ସିନା ମୋ ପାଇଁ ପର, ହେଲେ ତୁ ତ ମୋର ନିଜର ନା। କିନ୍ତୁ ତୁ ବି।
ମୁଁ କ'ଣ କଲି?
ମାୟା, ତୋରି ସାମ୍ନାରେ ମମତା ମତେ ଇନସଲ୍ଟ କଲା। ଆନନ୍ଦ ମତେ ଘରୁ ଚାଲିଯା ବୋଲି କହିଲେ, ହେଲେ ତୁ ପଦେ ବି ମୁହଁ ଖୋଲି କହିଲୁନି। ମୋ ନିଜ ଭଉଣୀ ହେଇ ତୁ ଯଦି ମୋ ପାଇଁ ନ ବାହାରିଲୁ, ତାହେଲେ ମୁଁ ଆଉ ଏଠି ରହି ଲାଭ କ'ଣ? ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ହଁ।
ଠିକ ଅଛି ଦିଦି, ତୁ ଯଦି ଏ ଘରୁ ଚାଲିଯିବା ପାଇଁ ଡିସିସନ୍ ନେଇସାରିଲୁଣି, ତାହେଲେ ମୁଁ ତୋତେ ଅଟକେଇବିନି।
ଅଟକେଇବିନି? ଆରେ ଇଏ ଏମିତି କ'ଣ କହିଲାଣି? ତାମାନେ କ'ଣ ମତେ ସତକୁ ସତ ଏ ଘରୁ ଯିବାକୁ ପଡ଼ିବ? ଯଦି ମୁଁ ଏ ଘରୁ ବାହାରି ଯିବି, ତାହେଲେ ଯିବି କୁଆଡ଼େ? ଠିକ ଅଛି, ମୁଁ ଯାଉଛି ତାହେଲେ। ମୁଁ ଆଉ ସତକୁ ସତ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। କିନ୍ତୁ ମୋ ଝିଅ ଆସୁ, ତାପରେ ମୁଁ ଚାଲିଯିବି।
ଠିକ ଅଛି ଦିଦି, ମୋ ମନ ତ କହୁଛି ତୋତେ ଅଟକେଇବା ପାଇଁ, କିନ୍ତୁ ଘରର ପରିସ୍ଥିତି ଏବେ ଯାହା, ତୋର ଏଠି ନ ରହିବା ଭଲ। କାରଣ ଯେ ପର୍ଯ୍ୟନ୍ତ ଆଦର୍ଶ ମୋ ସାଙ୍ଗରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ କିଛି ବି ଭଲ ଲାଗିବନି।
ଆରେ ଇଏ ତ ସତକୁ ସତ ଚାଲିଗଲା, ଥରୁଟିଏ ବି କହିଲାନି ଦିଦି ରହିଯା ବୋଲି। ଏବେ ମୁଁ କ'ଣ କରିବି?